ଏକ ଚିପ୍ସ ବୋଝେଇ ଡମ୍ପର ଦୁର୍ଘଟଣାଗ୍ରସ୍ତ ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ମିଳିଥିବା ସୂଚନା ଅନୁଯାୟୀ, ଏକ ଚିପ୍ସ ବୋଝେଇ ଡମ୍ପର 60 ନମ୍ବର ଜାତୀୟ ରାଜପଥର ବସ୍ତା ଗାନ୍ଧୀ ଛକ ପଟୁ ବାଲିଆପାଳ ମୁଖେ ଭୋର 4ଟା ସମୟରେ ଯାଉଥିବା ସମୟରେ ସିଂଲା ଛକ ନିକଟରେ ଏକ ବିଜୁଳି ଖୁଣ୍ଟକୁ ଧକ୍କା ଦେଇଥିଲା। ଫଳରେ ଡମ୍ପରଟି 15 ଫୁଟ ଗଭୀର ରାସ୍ତା ପାର୍ଶ୍ୱ ନୟନଯୋଡ଼ିକୁ ଉଲଟି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ ଉଭୟ ଡ୍ରାଇଭର ଓ ହେଲ୍ପରଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ପରେ ଘଟଣାସ୍ଥଳରେ ସିଂଲା ପୁଲିସ ଓ ନେସ୍କୋ ଅଧିକାରୀ ପହଞ୍ଚିବା ସହିତ ତଦନ୍ତ ଜାରି ରଖିଛନ୍ତି। ତେବେ ଦୁର୍ଘଟଣାରେ 33 କେବି ଜିଆଇ ପୁଲଟି ଭାଙ୍ଗିଯିବା ଯୋଗୁଁ ସୀତାଡ଼ିଆ ଷ୍ଟ୍ରକ୍ଚର ଅଧୀନରେ ଥିବା 50ଟି ଗ୍ରାମର 5000ରୁ ଅଧିକ ବିଜୁଳି ଉପଭୋକ୍ତା ବିଜୁଳି ସେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ସାଧାରଣ ଲୋକମାନେ ଦାବି କରିଛନ୍ତି।
ଗାଡ଼ି ଷ୍ଟାର୍ଟରେ ଅଛି, ଗାଡ଼ି ଷ୍ଟାର୍ଟରେ ଅଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।